ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ପ୍ରଥମେ ମିଳିଲା ଶସ୍ତାରେ ରୋଷେଇ ଗ୍ୟାସ୍, ଆଉ ଏବେ ଶସ୍ତା ଘର ଦେବେ ସରକାର, ଏମିତି କରିପାରିବେ ଆବେଦନ। ତ ଚାଲନ୍ତୁ ଜାଣିବା ଆମମାନଙ୍କୁ ମୋଦି କ'ଣ ଦେବେ ଏତେ ବଡ଼ ଉପହାର, ଆଉ କେମିତି ଆପଣମାନେ ଆବେଦନ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଅଛି ଅପଡ଼େଟ୍ଟି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ଧନ୍ୟବାଦ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରର ମୋଦୀ ସରକାର ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟବିତ୍ତ ଲୋକଙ୍କୁ ଏକ ବଡ଼ ଆରାମ ଦେଇ ସରକାର ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏଥିସହିତ କରୋନା ମହାମାରୀ ପରଠାରୁ ବନ୍ଦ ହୋଇଥିବା ଗ୍ୟାସ ସବସିଡି ପୁନଃ ଆରମ୍ଭ କରିବାକୁ ସରକାର ଘୋଷଣା କରିଥିଲେ। ସହରୀ ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂତନ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲା ଦୁର୍ଗରୁ ଦେଇଥିବା ଭାଷଣର ପ୍ରଧାନମନ୍ତ୍ରୀ ଏହି ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ସରକାର ଏହି ନୂତନ ଗୃହ ଯୋଜନାରେ ଆସନ୍ତା 5 ବର୍ଷ ମଧ୍ୟରେ 600 ମିଲିୟନ ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ସରକାର 2 ଲକ୍ଷ ଟଙ୍କା ଋଣ ଉପରେ 3ରୁ 6.5% ସୁଧ ସବସିଡି ପ୍ରଦାନ କରିବେ। 20 ବର୍ଷ କାର୍ଯ୍ୟକାଳ ପାଇଁ ନିଆଯାଇଥିବା 50 ଲକ୍ଷରୁ କମ୍ ଘର ଋଣ ଥିବା ବ୍ୟକ୍ତି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ସୁଧ ସବଭେନ୍ସନ୍ ଗୃହ ଋଣ ହିତାଧିକାରୀଙ୍କ ଆକାଉଣ୍ଟରେ ଆଗୁଆ ଜମା ହେବ। ଏହି ଯୋଜନା 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ। ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁସାରେ, ସରକାର ଖୁବ୍ ଶୀଘ୍ର ଏହି ଯୋଜନା ସମ୍ପର୍କରେ ବ୍ୟାଙ୍କଗୁଡ଼ିକ ସହିତ ଏକ ବୈଠକ କରିପାରନ୍ତି। ସରକାର ହିତାଧିକାରୀଙ୍କୁ ନିଜ ସ୍ତରରେ ଚିହ୍ନଟ କରିବା ଆରମ୍ଭ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ଏହି କ୍ରମରେ ସରକାର ସହରୀ ମଧ୍ୟବିତ୍ତ ଶ୍ରେଣୀର ବିକାଶରେ ବ୍ୟସ୍ତ ଅଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନରେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଆଉ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାର ଶୀଘ୍ର ଇନ୍ଧନ ମୂଲ୍ୟ ହ୍ରାସ କରିପାରନ୍ତି। ତ ଅପଡ଼େଟ୍ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିଲେ ଯେ ସରକାର ଅତି ଶୀଘ୍ର ଆପଣମାନଙ୍କ ପାଇଁ ଆଣିଦେବେ ଘର ଋଣ, ଯେଉଁଟାକି 50 ଲକ୍ଷରୁ କମ୍ ଘର ଋଣ ଥିବା ବ୍ୟକ୍ତି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ତା କାରଣ ଏଇଟା ହେଉଛି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଯୋଜନା। ତ ଆପଣମାନେ ଏହି ସମୟକୁ ଅପେକ୍ଷା କରନ୍ତୁ, ଜଲ୍ଦି ଆସିବ ଏହି ଋଣ ଯୋଜନା, ଆଉ ଆପଣମାନେ ନିଶ୍ଚୟ ପାଇବେ ଏହି ଋଣ ଯୋଜନାର ସହାୟତା। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ବ୍ୟାଙ୍କରେ ଯାଇ ଟିକେ କଥାବାର୍ତ୍ତା ହେଇ ବୁଝୁଥିବେ ଆପଣମାନେ, ଯେଉଁମାନେ ଘର କରିବାକୁ ଚେଷ୍ଟା କରୁଛନ୍ତି ବା ଘର କରିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ବ୍ୟାଙ୍କରେ ପଚରା ଉଚରା କରୁଥିବେ। ଆଉ ଏଇଟା ଯେତେ ଶୀଘ୍ର ଆରମ୍ଭ ହେବ, ଆପଣମାନେ ନିଜେ ଯାଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।